ମୁଖ୍ୟମନ୍ତ୍ରୀ ନୀରବ। ମୁଖ୍ୟମନ୍ତ୍ରୀ ତ ନାହାନ୍ତି ବୋଧେ, କୁଆଡ଼େ ବାହାରି ଯାଇଛନ୍ତି, ତାଙ୍କର ଅନ୍ୟ ରାଜ୍ୟରେ ବେଶୀ ଇଣ୍ଟରେଷ୍ଟ। ମୁଖ୍ୟମନ୍ତ୍ରୀ ନୀରବ, ଉପମୁଖ୍ୟମନ୍ତ୍ରୀ ନୀରବ। ଉପମୁଖ୍ୟମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀରେ ଗୋଟେ ଝିଅକୁ ପୋଡ଼ିକି ମାରିଦେଲେ, ତାକୁ କ'ଣ କଲେ ଉପମୁଖ୍ୟମନ୍ତ୍ରୀ? ଆରେ ଅପରାଧୀକୁ ଧର, ଦୋଷୀକୁ ଦଣ୍ଡ ଦିଅ, ସେସବୁ ନାହିଁ। କେମିତି ରାତି ଅଧିଆ ଲୁଚିକିରି ଶବ ସତ୍କାର କରିବା, ଯେଉଁଥିରେ କେହି କିଛି ଜାଣିପାରିବେନି, ଇଏ ଗୋଟେ କଳା ଓଢ଼ଣୀ ଭିତରେ ସବୁକୁ ଘୋଡ଼େଇକି ରଖିଦେବା, ସତ୍ୟକୁ ଲୁଚେଇ ଦେବା, ଏ କାମ କରୁଛି ସରକାର, ଏ କାମ କରୁଛନ୍ତି ଉପମୁଖ୍ୟମନ୍ତ୍ରୀ। ଏଇଟା ତମର ମହିଳାକୁ ସମ୍ମାନ? ମଲା ପରେ ବି ଶବକୁ ସମ୍ମାନ ଦେଇପାରିଲନି, ରାତି ଅଧିଆ ଲୁଚେଇକିରି ଭୋର ଭୋର ପାହାନ୍ତା କେହି ଉଠିବା ଆଗରୁ ପୋଲିସର ଛାଉଣିରେ ଶବ ସତ୍କାର କରାଯାଉଛି। ଯଦି ଏଭଳି ସ୍ଥିତି ରହିବ ରାଜ୍ୟରେ, ଯଦି ପୋଲିସକୁ ଡରେଇକିରି ତମେ ପଙ୍ଗୁ କରିକି ରଖିବ, ତାହେଲେ ପୋଲିସ ସେଠି ଉପସ୍ଥିତ ଥିଲେ ବି ପୋଲିସ କିଛି କରିପାରିବ ନାହିଁ। ଏଇଟା କହିକିରି ମୁଁ ପୋଲିସକୁ ଦୋଷମୁକ୍ତ କରୁନାହିଁ। ପୋଲିସ ସମ୍ପୂର୍ଣ୍ଣ ଭାବରେ ଦାୟୀ ଯେ ସେମାନେ ତାଙ୍କ ନିଜ ଦାୟିତ୍ୱ ଭୁଲିକିରି ରାଜନୈତିକ ବସ୍ ମାନଙ୍କର, ରାଜନୈତିକ ଆକାମାନଙ୍କ ହାତରେ ହାତବାରିସ ହେବା ପାଇଁକି ପ୍ରିଫର କରୁଛନ୍ତି। ଯେଉଁ ଡିଜି ମହାଶୟ ରହିଛନ୍ତି ରାଜ୍ୟର, ଡିଜି ମହାଶୟଙ୍କୁ ଭେଟିକିରି କିଛି ଅଭିଯୋଗ କଲେ ତାଙ୍କ ମୁହଁ ଫୁଲିଯାଏ, ତାଙ୍କ ଅଭିଯୋଗ ଶୁଣିବାକୁ ଭଲ ଲାଗେନି। ଆମକୁ କହିଲେ, ଆପଣମାନେ ଏମିତି କୁହନ୍ତୁନି, ଆମ ପୋଲିସ ଫୋର୍ସ ଡିମୋରାଲାଇଜ ହେଇଯାଉଛି। ସାର୍, ଆପଣ ପୋଲିସ ଫୋର୍ସକୁ ଆମେ ଡିମୋରାଲାଇଜ କରିଦେଲୁ, ଆପଣ ତାକୁ ମୋରାଲାଇଜ କରିବା ପାଇଁ କ'ଣ କଲେ ତାକୁ ବି କୁହନ୍ତୁ ନା, ତାକୁ ବି କୁହନ୍ତୁ। କ'ଣ ପାଇଁ ସୌମ୍ୟରଞ୍ଜନ ସ୍ୱାଇଁ ଗୋଟେ ପୋଲିସ ଅଫିସର ଯାଇକିରି ଏଡିଜିଙ୍କ ଘରେ ବେଠି ଖଟୁଥିଲା, ତା ଜିମ୍ରେ କ'ଣ ପାଇଁ କାମ କରୁଥିଲା? କିଏ ସେ ଏଡିଜି? କ'ଣ ତାଙ୍କର ହାତ ରହିଛି ୟା ପଛରେ? କାହିଁକି ପୋଲିସ ତା କାମ ନ କରିବ, ତମ ଜିମ୍ରେ ଆସିକି, ତମ ଘରେ ଆସିକିରି ତମ କାମ, ତମ ବ୍ୟକ୍ତିଗତ କାମ କରିବ? ଏ ପ୍ରଶ୍ନର ଉତ୍ତର ଦେବେ ନା ନାଇଁ ଏଡିଜି ମହାଶୟ? ପୋଲିସ ତା କାମ କରିବ, ଯୋଉଠି ହିଂସା ହବ, ଯୋଉଠି ଅପରାଧ ହବ, ସେଇଠି ପୋଲିସ ଠିଆ ହବ, ସେଇଠି ପୋଲିସ କ୍ରାଇମକୁ ରୋକିବ। ପୋଲିସର ପ୍ରେଜେନ୍ସ ସେତିକି ଥିବା ଦରକାର। ଲୋକଙ୍କ ଭିତରେ ଭୟ ରହିବ ଯେ ମୁଁ ଗୋଟେ ଅନୈତିକ ବେଆଇନ କାମ କରିବି ନାହିଁ। ସେ ସ୍ଥିତି କାହିଁକି ଓଡ଼ିଶାରେ ନାହିଁ? କୁଆଡ଼େ ଗଲା ପୋଲିସ ପେଟ୍ରୋଲିଂ? ଓ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଅପରାଧୀଙ୍କ ଭିତରେ କୋକୁଆ ଭୟ ଥିଲା, କୋକୁଆ ଭୟ ଥିଲା, କେହି ଏଭଳି ଜଘନ୍ୟ କାଣ୍ଡ କରିବାକୁ ସାହସ କରୁନଥିଲେ। ଯୋଉଠି ଯଦି କାଁ ଭାଁ କିଛି ହେଲା, ତୁରନ୍ତ ଆକ୍ସନ ନିଆଯାଉଥିଲା। ଏଇଠି ତ ସବୁ ଓପେକ୍। ଆମ ସରକାରରେ, ଏଇଠି ବିଜେପି ସରକାରରେ ସବୁ ଓପେକ୍। କ'ଣ ହେଉଛି ଏସବୁ ସମୟରେ କେହି ପ୍ରତିକ୍ରିୟା ଦେବାକୁ ଆସିବେନି। ଆପଣ ଟିକେ ଯିବେ ଆପଣଙ୍କ ବୁମ୍ ନେଇକିରି। ଏଇ ସମୟରେ ତାଙ୍କର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଆଉ ଅନ୍ୟ ମନ୍ତ୍ରୀମାନେ କେହି କୌଣସି ପ୍ରତିକ୍ରିୟା ଦେବା ପାଇଁ ବାହାରକୁ ବାହାରିବେନି। ସବୁ ଲୁଚିବେ, ତାଙ୍କ ଘରେ ଘରେ ସବୁ ଲୁଚିବେ। କିନ୍ତୁ ବାସ୍ତବିକ ଚିତ୍ର ହେଲା ଯେ ଶାସନ ନାହିଁ, ସରକାର ନାହିଁ, ପୋଲିସ ନାହିଁ। ପୋଲିସର ଏଇଠି ସାଧାରଣ ସମାଜରେ ଅରାଜକତା ଚାଲିଛି ଏବଂ ତାର ସବୁଠୁ ବଡ଼ ଭୁକ୍ତଭୋଗୀ ହେଉଛନ୍ତି ଆମ ରାଜ୍ୟର ମହିଳାମାନେ, ସାଧାରଣ ଲୋକମାନେ। ଆମେ ଦାବି କରୁଛୁ ଯେ ଯେତେ ସବୁ ଘଟଣା ୟା ଭିତରେ ଘଟିଛି, ତାକୁ ପ୍ରାୟୋରିଟି ବେସିସ୍ରେ ସରକାର ନିଅନ୍ତୁ, ୟାର ସମାଧାନ କରାଯାଉ, ଦୋଷୀକୁ ଦଣ୍ଡିତ କରାଯାଉ, ସବୁ କଥାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ପୋଲିସ କ'ଣ ପାଇଁକି ଏତେ ଡିମୋରାଲାଇଜ ହେଇଛି ଯେ ତା ନିଜ କାମ କରିବା ପାଇଁ ବାହାରୁ ନାହିଁ, ଏ କଥାର ମଧ୍ୟ ତର୍ଜମା କରାଯାଉ। କେଉଁ ପୋଲିସକୁ କେଉଁଠି ଲଗା ହେଇଛି, କେତେ ଏମିତି ଅଫିସରଙ୍କ ଘରେ ବେଠି ଖଟୁଛନ୍ତି, ନିଜ ଦାୟିତ୍ୱ ଛାଡ଼ିକି, ନିଜ ଫିଲ୍ଡ ଛାଡ଼ିକିରି କେତେ ଏଡିଜିଙ୍କ ପାଖରେ କାର୍ଯ୍ୟରତ ଅଛନ୍ତି, କେତେ ଡିଜିଙ୍କ ପାଖରେ କାର୍ଯ୍ୟରତ ଅଛନ୍ତି, କେତେ ଅନ୍ୟାନ୍ୟ ଏସ୍ପି ଏଟସେଟ୍ରାଙ୍କ ପାଖରେ କାର୍ଯ୍ୟରତ ଅଛନ୍ତି, ଏ ସବୁର ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ ଏବଂ ସରକାର ଗୋଟେ ହ୍ୱାଇଟ୍ ପେପର ଇସ୍ୟୁ କରନ୍ତୁ, ବିବୃତ୍ତି ଦିଅନ୍ତୁ, zero tolerance towards crimes in society। ମହିଳା ଏବଂ ସାଧାରଣ କ୍ରାଇମ୍ ବି, ଏଭଳି କ୍ରାଇମ୍ ଅକ୍ଷମଣୀୟ। କନଭିକ୍ସନ ରେଟ୍ ଲୋ, ଲୋକେ ଜାଣିଛନ୍ତି ଅପରାଧ କଲେ ବି ଦଣ୍ଡିତ ହେବେ ନାହିଁ। ଏସବୁ ଏନ୍ସିଆରବି ରିପୋର୍ଟରେ ବାହାରିଛି, ବହୁତ ତଥ୍ୟ ଅଛି। କଥା କ'ଣ ସାମ୍ନାକୁ ଆସୁଛି ଯେ ସେ ପିଲା ସୌମ୍ୟରଞ୍ଜନ ସ୍ୱାଇଁ, ସିଏ ଜଣେ ଏଡିଜିଙ୍କ ଘରେ କାମ କରୁଥିଲେ ଆଉ ସେ ଏଡିଜିଙ୍କର ଜିମ୍ରେ ବି କାମ କରୁଥିଲେ। ଏଇଠି ପ୍ରଶ୍ନ, ବଡ଼ ପ୍ରଶ୍ନ ଆସୁଛି ଯେ ଏଡିଜିଙ୍କ ଘରେ ଜଣେ ରେଲୱେ ପୋଲିସର ଅଧିକାରୀ ବା ରେଲୱେ ପୋଲିସ କର୍ମଚାରୀ କ'ଣ ପାଇଁ ଏଡିଜିଙ୍କ ଘରେ କାମ କରୁଥିଲେ? କେଉଁ ହୈସିୟତରେ ସେ କାମ କରୁଥିଲେ? ତାଙ୍କୁ କାହିଁକି ସେଇଠି ଏଡିଜିଙ୍କ ଘରେ ଦାୟିତ୍ୱ ଦିଆଯାଇଥିଲା ଏବଂ ଏଡିଜିଙ୍କର ଜିମ୍ ସିଏ କାହିଁକି ସମ୍ଭାଳୁଥିଲେ? ଏ ବେଠି ଖଟିବା ସିଷ୍ଟମ ବହୁତ ଆଗରୁ ପଳେଇଛି। ସରକାର ନିଜେ ନିର୍ଦ୍ଦେଶ କରିଛନ୍ତି, ବେଠି ବୋଲି କିଛି ନାହିଁ, ବେଠି ଉଠିଗଲା।
ଯିଏ ଯୋଉଠି ପୋଷ୍ଟେଡ୍ ହେବ, ସିଏ ସେଇଠି କାମ କରିବ, ସିଏ ଅଫିସକୁ ଯିବ ବା ଫିଲ୍ଡକୁ ଯିବ, ଦରମା ପାଇବ, ଘରକୁ ଯିବ। ଇଏ ଚାକିରି ସାଙ୍ଗେ ସାଙ୍ଗେ ଯେ ଅଫିସରଙ୍କ ଘରେ ବେଠି ଖଟିବାର କାମ ଇଏ କେବେଠାରୁ ଚାଲିଛି, ଏ କଥା ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ। ଏବଂ ଦ୍ୱିତୀୟ କଥା, ଯେଉଁ ତଥ୍ୟ ଆସୁଛି ଯେ ସୌମ୍ୟଙ୍କର ମା ଯେଉଁ କଥା କହୁଛନ୍ତି ଯେ ସିଏ ସେ ପୋଲିସ ଏଡିଜିଙ୍କର ଇଏ କେବଳ ଗୋଟିଏ ଜିମ୍ ନୁହେଁ, ଏମିତି ତାଙ୍କର 50 50 ଜିମ୍ ରହିଛି ଏବଂ 50 100 ଟ୍ରକ୍ ମଧ୍ୟ ତାଙ୍କର ଚାଲିଛି। ଇଏ ଏଡିଜି ପୋଲିସ କାମ କ'ଣ କରୁଥିବେ, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। କିନ୍ତୁ ମୂଳ କଥା ହେଲା ଯେ ଇଏ ସବୁ ଦାୟିତ୍ୱ ଛାଡ଼ିକିରି କେବଳ ବେପାର କରୁଛନ୍ତି ଇଏ ଏଡିଜି, ନା ରାଜ୍ୟର ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ବି ସବୁ ବେପାରୀ ପାଲଟିଗଲେଣି? ଇଏ ହେଉଛି ଆଜିକା ଦିନରେ ବଡ଼ ପ୍ରଶ୍ନ, ଯେଉଁଥିପାଇଁ କି ବୋଧେ ଏସବୁ ଯେତେ ଆଇନ ଶୃଙ୍ଖଳାର ପରିସ୍ଥିତି ଘଟଣା ଘଟୁଛି, ସେଥିରେ ପୋଲିସ ନିରବଦ୍ରଷ୍ଟା, ସମ୍ପୂର୍ଣ୍ଣ ମୁହଁ ବନ୍ଦ କରିକି ରହୁଛି। ବାଲିଅନ୍ତା ଘଟଣାରେ ପୋଲିସ ସେଠି ଉପସ୍ଥିତ ଥିଲା, ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, ପୋଲିସ ଉପସ୍ଥିତ ଥିଲା, କିନ୍ତୁ ପୋଲିସ କିଛି କଲା ନାହିଁ। ବୋଧେ ପୋଲିସ ଭୁଲି ଯାଇଛି ଯେ ମବ୍ ଲିଞ୍ଚିଂଟା ବେଆଇନ ଆଉ ଏଇଠି ପୋଲିସକୁ ଇଣ୍ଟରଭିନ୍ କରିବା କଥା। ଏତେ ନିଃସହାୟ ପୋଲିସ ବିଭାଗ ନିଜେ ହେଇଯାଇଛି ଯେ ସେମାନେ କୋଉଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, କୋଉଠି ନ କରିବେ, ତାଙ୍କ କାମ କ'ଣ, ତାଙ୍କ କାମ କ'ଣ ନୁହଁ, ସେ ଆଉ ସେଇ ବିବେକ ତାଙ୍କର ଆଉ ରହୁନାହିଁ। ଏବଂ ଆହୁରି ସୀମା ସରହଦ ଟପିଲା। ଗତକାଲି ବାଲିପାଟଣାରେ 20,000 ଟଙ୍କାକୁ କେନ୍ଦ୍ର କରିକି ଜଣେ ଯୁବକଙ୍କୁ ସିଏ ବି ପଥରରେ ଛେଚି ଛେଚି ମାରିଦେଲେ। ଆଉ କେତେ ଘଟଣା ଏମିତି ଘଟିଲେ ରାଜ୍ୟ ସରକାରଙ୍କର ମନ ଶାନ୍ତି ହେବ, ରାଜ୍ୟ ସରକାର ସ୍ୱୀକାର କରିବେ ଯେ ଓଡ଼ିଶାରେ ଲ ଆଣ୍ଡ ଅର୍ଡ଼ର ଗୋଟେ ପ୍ରକୃତ ବିଷୟ, ରାଜ୍ୟ ସରକାର ପୋଲିସକୁ କାମରେ ଲଗେଇବେ, ରିଏଲ୍ ଲ ଆଣ୍ଡ ଅର୍ଡ଼ର କାମରେ ଲଗେଇବେ, କ୍ରାଇମ୍ ଇନଭେଷ୍ଟିଗେସନ କାମରେ ଲଗେଇବେ? ପୋଲିସ ଆଜିକା ଦିନରେ ଏସବୁ ଘଟଣା ଘଟିବା ପଛର ମୂଳ କାରଣ, ଲଗାତାର 2024 ନିର୍ବାଚନ ପରଠାରୁ ଆମେ କହି ଆସୁଛୁ ଯେ ପୋଲିସକୁ ଫ୍ରିଡମ୍ ଦିଆଯାଉ ତାଙ୍କ କାମ କରିବା ପାଇଁ, ପୋଲିସକୁ ଏମ୍ପାୱାର କରାଯାଉ। ପୋଲିସକୁ ଆପଣ ଯଦି ଆପଣଙ୍କର ବେଠିଆ ଭଳିଆ କାମ କରେଇବେ, ଭିଆଇପି ପ୍ରୋଟେକ୍ସନରେ ଲଗେଇବେ, ପୋଲିସକୁ ପଙ୍ଗୁ କରିଦେବେ, ପୋଲିସ ଯଦି ଆପଣଙ୍କ କଥା ନ ମାନିଲା, ଆପଣଙ୍କର ବେଆଇନ କାମର ସହାୟତା ନ କଲା, ତାହେଲେ ତାକୁ ଏଠି ସେଠି ଟ୍ରାନ୍ସଫର କରିବେ, ତାହେଲେ ପୋଲିସ ମଧ୍ୟ ତାର ପ୍ରକୃତ ପ୍ରବୃତ୍ତି ଭୁଲିଯିବ, ଯେଉଁଟାକି ଆଜି ଦେଖିବାକୁ ମିଳୁଛି। ଏତେ ସବୁ ହିଂସାର ଘଟଣା ଗୋଟେ ଜିନିଷ ପ୍ରମାଣିତ କରୁଛି ଯେ ରାଜ୍ୟରେ ଲୋକଙ୍କର, ଅପରାଧିକ ତତ୍ତ୍ୱଙ୍କର ପୋଲିସ ପ୍ରତି ଭୟ ନାହିଁ। ଆମେ ଆଗରୁ ଲୋକେ କ୍ରାଇମ୍ ରାତି ଅଧିଆ କରୁଥିଲେ, ଏବେ ଖୋଲା ଖୋଲି ଦିନ ବେଳେ କରୁଛନ୍ତି। ଦେଖ ତମେ, ଆମେ ଏ ଲୋକକୁ ପଥରରେ ଛେଚି ଛେଚି ମାରିଲୁ, ଆମେ ଦେଖ ତମେ, ଆମେ ଏ ସ୍ତ୍ରୀ ଲୋକକୁ ଗୁଳି କରି ମାରିଲୁ, ଆମେ ୟାକୁ ବାଡ଼େଇକି ପିଟିକି ମାରିଲୁ। ଲୋକେ ଆଇନକୁ ସେତେବେଳେ ହାତକୁ ନିଅନ୍ତି ଯେତେବେଳେ ଲୋକଙ୍କର ପୋଲିସ ପ୍ରଶାସନ ସରକାର ଉପରେ ସମ୍ପୂର୍ଣ୍ଣ ଆଶା, ଭରସା, ବିଶ୍ୱାସ ତୁଟିଯାଏ। ଏବଂ ଆଜିକା ଦିନରେ ଓଡ଼ିଶାରେ ସେଇଟା ହିଁ ହେଇଛି, କାରଣ ପୋଲିସ ଏବେ ଆଇନ କାନୁନକୁ ସମ୍ଭାଳିବା ଅବସ୍ଥାରେ ନାହିଁ। ପୋଲିସ କେବଳ ତାଙ୍କ ରାଜନୈତିକ ଆକାମାନଙ୍କ କଥା ଶୁଣୁଛନ୍ତି। ଏବଂ ଓଡ଼ିଶାରେ ବିଜେପି ଶାସନରେ ଏଇଠି କିଛି ଶାସନ ନାହିଁ, କିଛି ସରକାର ନାହିଁ। ପିଏମ୍ରୁ ଆସୁଥିବା ନିର୍ଦ୍ଦେଶ କେବଳ କାର୍ଯ୍ୟକାରୀ ହେଉଛି, ଯେଉଁ କଥା ତଳ ପର୍ଯ୍ୟନ୍ତ ପର୍କୁଲେଟ୍ କରିଛି। ସାଧାରଣ ଲୋକଟେ ବି ବୁଝୁଛି ଯେ ସରକାର ଏଇଠି ନିୟନ୍ତ୍ରଣରେ ନାହାନ୍ତି। ସାଧାରଣ ଲୋକଟେ ବୁଝୁଛି ଯେ ପୋଲିସ ଏଇଠି କିଛି କରିପାରିବନି, ଯାହାକୁ ମାରୁଛ, ଯାହାକୁ ପିଟୁଛ, ଯାହା ହତ୍ୟା ଅପରାଧ ଯାହା କରୁଛ କର। ଇଏ ଯେଉଁ ପୋଲିସ ପ୍ରତି ଭୟ ସାଧାରଣ ଲୋକଙ୍କର ନାହିଁ, ଯାହା ଫଳସ୍ୱରୂପ ଆଜି କ୍ରାଇମ୍ ଯାଇକି ଆକାଶ ଛୁଇଁଲାଣି। ଓଡ଼ିଶା କେବଳ ରାଜ୍ୟର ନୁହେଁ, ଦେଶ ବିଦେଶରେ ନିନ୍ଦିତ ହେଉଛି। ଏବଂ ଯେଉଁ ବିଭତ୍ସ କାଣ୍ଡ ହେଉଛି, ଇଏ ସବୁ ହେଉଛି ଅପରେସନ ଲୋଟସର ଫଳାଫଳ। ଯେଉଁଦିନ 2024 ମସିହାରୁ ଅପରେସନ ଲୋଟସ୍ ଓଡ଼ିଶାରେ ହେଲା, ସେଇ ଦିନଠୁ ଏଭଳି ବିଭତ୍ସ କ୍ରାଇମ୍ ଆରମ୍ଭ ହେଲା। ଶାନ୍ତିପ୍ରିୟ ଲୋକଙ୍କୁ, ଶାନ୍ତିପ୍ରିୟ ଓଡ଼ିଆଙ୍କୁ ଏଭଳି ଅପରାଧ ଏ ଆମର ଶାନ୍ତିପ୍ରିୟ ସମାଜରେ ଇଞ୍ଜେକ୍ଟ କରିବା କାମ ହେଉଛି ବିଜେପି ସରକାରର। ଏମାନେ ଯେଉଁଠି ଯାଆନ୍ତି ସେଇଠି ହିଂସା ତାଙ୍କର ପଛେ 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 ଗୋଡ଼େଇବ। ମୁଁ ଗୋଟେ କଥା ଆପଣଙ୍କୁ ଟିକେ ମନେ ପକେଇଦିଏ, ଆପଣମାନେ ଭୁଲି ଯାଇଥିବେ, ନୂଆ ନ୍ୟୁଜ୍ କଭର କରୁଛନ୍ତି, ପୁରୁଣା ନ୍ୟୁଜ୍ ଟିକେ ଭୁଲି ଯାଇଥିବେ, ଯେ ପଶ୍ଚିମବଙ୍ଗରେ ଯିଏ ସିଏମ୍ ଡେଜିଗ୍ନେଟ୍ ବିଜେପିର ଶୁଭେନ୍ଦୁ ଅଧିକାରୀ, ତାଙ୍କର ପିଏକୁ ଗୁଳି କରିକି ହତ୍ୟା କରାଗଲା। ମୁଁ ଆପଣଙ୍କୁ ଟିକେ ମନେ ପକେଇ ଦିଏ, 2 ବର୍ଷ ତଳର କଥା।
ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ ଡେଜିଗ୍ନେଟ୍ ବିଜେପିର ମୋହନ ଚରଣ ମାଝୀ, ତାଙ୍କ ପିଏକୁ ବି ଜୁନ୍ 11 ତାରିଖ ଦିନ ରାସ୍ତାରେ ଗାଡ଼ି ଚଢ଼େଇକିରି ତାର ମୃତ୍ୟୁ ଘଟିଥିଲା। ହଁ କି ନାହିଁ? ହଁ କି ନାହିଁ? ଶୁଭେନ୍ଦୁ ଅଧିକାରୀଙ୍କର ପିଏ ହେଲେ ଚନ୍ଦ୍ରକାନ୍ତ ରଥ, ମୋହନ ମାଝୀଙ୍କର ପିଏ ସେତେବେଳେ ଥିଲେ ଚନ୍ଦନ ମହାପାତ୍ର। ଆପଣ ଦେଖନ୍ତୁ, ଆପଣ ଟିକେ ପୁରୁଣା ଫାଇଲ୍ ଖୋଜନ୍ତୁ ସାମ୍ବାଦିକ ବନ୍ଧୁମାନେ, ଦୁଇଟା ଜିନିଷକୁ ଲିଙ୍କ କରନ୍ତୁ। ବିଜେପି ସରକାର ଆସିଲା, ବିଜେପି ସରକାରର ଯିଏ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛି, ତାର ଯିଏ ସବୁଠୁ ଘନିଷ୍ଠ ସହଯୋଗୀ, ତାକୁ ରାସ୍ତାରୁ ହଟାଯାଉଛି। 2+2 ଆପଣ କରନ୍ତୁ, ମୁଁ କରିବାକୁ ଚାହୁଁନାହିଁ, କିନ୍ତୁ ଅପରାଧ ସମାଜରେ କେମିତି ପଶେ ମୁଁ ବାଟ ଆପଣଙ୍କୁ ଦେଖାଉଛି।